ନମସ୍କାର, ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ବଦଳୁଥିବା ଜୀବନଚର୍ଯ୍ୟା ଭିତରେ ମଣିଷ ପାଖରେ ବେଳେବେଳେ ଏମିତି ସମସ୍ୟା ଆସି ପହଞ୍ଚେ, ଯେଉଁ ସମସ୍ୟା ସମାଧାନର ସୂତ୍ର ସେ ନିଜେ ଜାଣିନଥାଏ। ବହୁତ ଥର ନିଜକୁ ମଜବୁତ କରିବାକୁ ଚେଷ୍ଟା କରି ମଧ୍ୟ ମଣିଷ କରିପାରେନି। କେତେବେଳେ ନା ଯେତେବେଳେ ଆପଣାର ମଣିଷ ବଦଳିଯାଏ। ଆପଣାର ମଣିଷ ନିଜ ସ୍ୱାର୍ଥ ପାଇଁ ସମ୍ପର୍କକୁ ବିଗାଡ଼ି ଚାଲେ। ଆପଣାର ମଣିଷ ନିଜ ସ୍ୱାର୍ଥରେ ଅନ୍ଧ ହେଇ ଚାଲେ। ଆପଣାର ମଣିଷ ନିଜକୁ ଭିନ୍ନ ଏକ ସଂଜ୍ଞାରେ ରଖେ, ଯାହା କେବଳ ଯନ୍ତ୍ରଣାଦାୟକ ହେଇଥାଏ। ଯେତେବେଳେ ଜଣେ ସବୁକିଛି କରିସାରିଲା ପରେ ସାମ୍ନାବାଲା ମଣିଷ ବୁଝିପାରେନି ଏବଂ ସେ କେବଳ ତା ବଦଳରେ ଯନ୍ତ୍ରଣା ଦେଇ ଚାଲେ, ସେଇଠୁ ଆରମ୍ଭ ହୁଏ ଦୁଃଖର ନଈର ଆରମ୍ଭ ବା ଦୁଃଖ ନଈର ଜନ୍ମ। ସମ୍ପର୍କ ବିନା ମଣିଷ ବଞ୍ଚିପାରେନି। ମଣିଷ କେବେ ଏକା ବଞ୍ଚିପାରେନି। ସମାଜରେ ରହିଲେ ସାମାଜିକ ପ୍ରାଣୀ ହିସାବରେ ସାମାଜିକ ସମ୍ପର୍କକୁ ଆପଣେଇ ନେବାକୁ ମଣିଷ ବାଧ୍ୟ। ସେ ସମ୍ପର୍କ ଭଲ ହେଲେ ତ ଜୀବନ ସ୍ୱର୍ଗ ହେଇଯାଏ, ସେ ସମ୍ପର୍କ ନର୍କ ହେଲେ ଜୀବନ ଦୁଃଖମୟ ହେଇଯାଏ। ସେଇଥିପାଇଁ କୁହାଯାଏ, ଜୀବନ ଦୌଡ଼ି ମଣିଷ ଗାଈ, ଯେଡ଼ିକି ଟାଣଇ ସେଡ଼ିକି ନାଇଁ ସେଡ଼ିକି ଯାଇ। ଜୀବନ ଗୋଟେ ଦୌଡ଼ି ଭଳିଆ ଟାଣୁଥାଏ ମଣିଷକୁ। ମଣିଷ ଜୀବନ ଯୁଆଡ଼େ ଟାଣୁଥାଏ, ମଣିଷ ସିଆଡ଼କୁ ଯାଉଥାଏ। ଇଏ ହେଉଛି ତାର ସୂତ୍ର। କିନ୍ତୁ ମଣିଷ ଯଦି ନିଜ ହିସାବରେ ଜୀବନର ଦୌଡ଼ିକୁ ଭିଡ଼ି ପାରିଲା, ତାହେଲେ ଜୀବନର ସାର୍ଥକତା। ସବୁ ବାଧାବିଘ୍ନ ପରେ ବି ଯଦି ସେ ସ୍ଥିର ଅଛି, ତା ମନ ସ୍ଥିର ଅଛି ପାହାଡ଼ ପରି, ଯେତେ ଝଡ଼ ଆସୁ, ଯେତେ ତୋଫାନ ଆସୁ, ସେ କିନ୍ତୁ ସ୍ଥିର ଅଛି। ସେ କେବେ କୁଆଡ଼େ ଘୁଞ୍ଚିନି, ସେ କେବେ କୁଆଡ଼େ ଯାଏନି। ଯେ ପାହାଡ଼ ପରି ସ୍ଥିର ହୋଇ ଶିଖିଲା, ଜୀବନକୁ ପ୍ରତି ପ୍ରତି ମୋଡ଼କୁ ବାଦ ଦେଇ ଜୀବନକୁ ଯିଏ ଅନୁଭବ କରି ଶିଖିଲା, ସିଏ ହେଉଛି ଜୀବନର ପଦବାଚ୍ୟ। ଜୀବନକୁ ନେଇ ସେ ଅତ୍ୟନ୍ତ ସୁଖମୟ ଅନୁଭୂତି ଭିତରେ ରଖିଥାଏ। ସମ୍ପର୍କମାନେ ବେଶ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହୋଇଥାନ୍ତି, ଯଦି ଆମେ ନିଜକୁ ସ୍ଥିର ରଖିପାରିଲେ, ନିଜକୁ ଯଦି ଆମେ ଠିକ୍ ରଖିପାରିଲେ, ନିଜକୁ ଯଦି ଆମେ ସବୁ ପରିସ୍ଥିତିରେ ସ୍ଥିର ରଖିପାରିଲେ। ସବୁଠୁ ବଡ଼ କଥା ହେଲା, ଯିଏ ଆମକୁ ଦୁଃଖ ଦେଉଛି, ଆମେ ଯଦି ତା ପାଖରେ ହସି ପାରିଲେ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 1 ଜୁନ୍ 2023, ଗୁରୁବାର, ବୃଷ ଜ୍ୟେଷ୍ଠ ଶୁକ୍ଳ ଦ୍ୱାଦଶୀ, ଚିତ୍ରା ତୁଳା। ସୂର୍ଯ୍ୟୋଦୟ 5ଟା 6, ସୂର୍ଯ୍ୟାସ୍ତ 6ଟା 22 ମିନିଟ୍। ଚମ୍ପକ ଦ୍ୱାଦଶୀ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଆଜି। ଆଜିର ଦିନରେ ଆମେ ଯଦି ଆକଳନ କରୁଛେ, ତୁଳା କୁମ୍ଭ ରାଶି ପାଇଁ ଘାତ ବାର, ତୁଳା ମକର ରାଶି ପାଇଁ ଘାତ ତିଥି। ରାହୁକାଳ 1:23ରୁ 3ଟା 3, ଗୁଳିକା କାଳ 8ଟା 25ରୁ 10ଟା 4, ଯମଗଣ୍ଡ 5ଟା 6ରୁ 6ଟା 46। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ଚିତ୍ରା। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Queen of Cups, Four of Cups, ଶୁଭ ଅଙ୍କ 4, ଶୁଭ ରଙ୍ଗ ସବୁଜ। ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁନି। ଜୀବନର ବାସ୍ତବ ଦିଗକୁ ଧ୍ୟାନ ଦିଅନ୍ତୁ। ଯିଏ ଆପଣଙ୍କର ଆପଣାର, ସେ ଆପଣା ପଣିଆକୁ ଆପଣ ବୁଝନ୍ତୁ। ଅନ୍ୟର ମନୋଭାବକୁ ବୁଝିବାକୁ ଚେଷ୍ଟା କରନ୍ତୁ। କର୍ମଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆସିବ। ସମ୍ପର୍କମାନେ ବେଶ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବେ। ଆଜିର ଜୀବନ ବେଶ ଖୁସି, ସୁଖ, ସମୃଦ୍ଧି, ସୌଭାଗ୍ୟଶାଳୀ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଇଚ୍ଛା ହେବ। ଯାନବାହନ ସୁଖ ଯେହେତୁ ଆଜିର ଆପଣ ରହିଛନ୍ତି, ସ୍ୱାସ୍ଥ୍ୟ ଭଲ ରହିବ। କିନ୍ତୁ ଇମୋସନାଲି ଆପଣଙ୍କୁ କେଉଁଠି ନା କେଉଁଠି ହର୍ଟ ହେଇପାରେ। ଇମୋସନାଲି ଆପଣଙ୍କୁ କେଉଁଠି ନା କେଉଁଠି କିଛି ନା କିଛି ପରିମାଣରେ ଦୁଃଖ ଅନୁଭବ କରିବାକୁ ପଡ଼ିପାରେ। ଆର୍ଥିକ ଦିଗ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଧଳା ଫୁଲ ସହିତ କିଛି କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। Page of Swords, the Devil, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ କାହା ପାଖରେ ବନ୍ଦୀ ହେଇ ରହିବାକୁ ଭଲ ଲାଗିପାରେ, କାହା ପାଖରେ ନିଜକୁ ସମର୍ପିତ କରିବାକୁ ଭଲ ଲାଗିପାରେ, ଆଉ କାହା ପାଇଁ ନିଜକୁ ଜଳାଞ୍ଜଳି ଦେବାକୁ ଭଲ ଲାଗିପାରେ। ତେବେ ସାମ୍ନାବାଲାର କଥା ଆପଣଙ୍କୁ ଅଭିନୟ ଭଳି ଲାଗିପାରେ। ହୁଏତ କାହାର ବ୍ୟବହାର ଆପଣଙ୍କ ପାଇଁ ଅନ୍ୟ କିଛି ଅର୍ଥ ବାହାର କରିପାରେ। ଅତଃ ଆଜିର ଦିନରେ ଆପଣଙ୍କୁ ପ୍ରତ୍ୟକ୍ଷ କଥା ଉପରେ ବିଶ୍ୱାସ କରିବାର ଅଛି, ସ୍ୱପ୍ନରେ ନୁହେଁ। କର୍ମଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ସ୍ୱାସ୍ଥ୍ୟକୁ ନେଇ ସଚେତନତାର ଆବଶ୍ୟକତା ରହିଛନ୍ତି। ବାସ୍ତବବାଦୀ ହୁଅନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, King of Pentacles, Two of Pentacles, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଡିସିସନ୍ ନେବାରେ ଆପଣଙ୍କୁ ବ୍ୟାଘାତ ସୃଷ୍ଟି ହୋଇପାରେ। ପ୍ରପର୍ ଡାଇଗ୍ନୋସିସ୍ ନ କରିପାରି ଆପଣ କିଛି ନା କିଛି ମତଭେଦ, ମତଦ୍ୱନ୍ଦ୍ୱର ସାମ୍ନା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମଯୋଗୀ ରହିବ, ଆର୍ଥିକ ସୁଖକାରକ ରହିବ। କିନ୍ତୁ ଆଜିର ଦିନ ଡିସିସନ୍ ନେଲା ବେଳେ ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ମାନ ସମ୍ମାନରେ ବୃଦ୍ଧି ହେବ, କର୍ମ ଜୀବନରେ ବୃଦ୍ଧି ହେବ, ଆର୍ଥିକ ସୁଖକାରକ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି, ଯାତ୍ରା ଆପଣଙ୍କ ସଫଳ ହେବ। ସମୟ ଓ ସମ୍ପର୍କମାନଙ୍କୁ ଏକାଠି କରି ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ସମୃଦ୍ଧ ରହିବ। ଜୀବନକୁ ଭଲ ପାଇବାକୁ ଇଚ୍ଛା ହେବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା କଥା ସତ ହେବ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଡେଥ୍, କାର୍ଡ଼ ଆସୁଛନ୍ତି ମୁନ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ସ୍ୱପ୍ନ ଭିଳାସୀ ବିଲକୁଲ ବି ହୁଅନ୍ତୁନି। ସ୍ୱପ୍ନ ଭିତରୁ ବାହାରି ଆସନ୍ତୁ। କିଛି ଲୋକ ଆପଣଙ୍କୁ ମିଛରେ ଆଶ୍ୱାସନା ଦେଇପାରନ୍ତି, ମିଛରେ କିଛି କଥା କହିପାରନ୍ତି, ମିଛରେ ଆପଣଙ୍କୁ କିଛି ଭୁଲ ରାସ୍ତାରେ ନେବାକୁ ଚେଷ୍ଟା କରିପାରନ୍ତି। ଆଜି କାହାକୁ ଅର୍ଥ ବିଶ୍ୱାସରେ ଦିଅନ୍ତୁ ନାହିଁ। କୌଣସି କୁହା କଥାରେ, ଶୁଣା କଥାରେ ବିଶ୍ୱାସ କରନ୍ତୁ ନାହିଁ। ବାସ୍ତବବାଦୀ ହେବାକୁ ଆପଣଙ୍କୁ ପଡ଼ିବ। ଯାହା କରିବାର ଅଛି ତତ୍କ୍ଷଣାତ୍ କରନ୍ତୁ, ତତ୍କ୍ଷଣାତ୍ ଡିସିସନ୍ ନିଅନ୍ତୁ। ତେବେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କର୍ମଜୀବନ ଆପଣଙ୍କର ଭଲ ରହିବ, ଆର୍ଥିକ ଦିଗ ମଧ୍ୟ ଭଲ ରହିବ। କିନ୍ତୁ ସ୍ୱପ୍ନକୁ ନେଇକି ବାଟବଣା ହେଇପାରନ୍ତି। ପ୍ରତ୍ୟକ୍ଷ ଅନୁଭୂତି ଜୀବନର ଆପଣଙ୍କୁ ଆଗକୁ ବଢ଼େଇକି ନେଇପାରେ। ମାନ ସମ୍ମାନର ଦିନ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛିଟା ଅଂଶରେ ସୌଭାଗ୍ୟଶାଳୀ ରହୁଥିଲା ବେଳେ କିଛି ପରିମାଣରେ ଆପଣଙ୍କୁ ନିଜ ସହିତ ନିଜ ସନ୍ନିକଟ ସ୍ଥାପନ କରିବାକୁ ପଡ଼ିବ। ମା ବଗଳାଙ୍କ ସ୍ତୋତ୍ର ପାଠ କରନ୍ତୁ। ସିଂହ ରାଶି, the Tower, Two of Cups, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସମ୍ପର୍କ ରଖିଲା ବେଳେ ଭାବି ଚିନ୍ତି ରଖନ୍ତୁ। ନିଜକୁ ତିଆରି କରନ୍ତୁ। ଆଉ କାହା ପାଖରେ ପରିଚିଲା ପୂର୍ବରୁ ନିଜକୁ ବଦଳେଇ ଦିଅନ୍ତୁ। ଆଜି କରୁଥିବା କର୍ମକୁ ଆପଣଙ୍କୁ ସରଳୀକରଣ କରିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ଆପଣଙ୍କୁ ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। କର୍ମଜୀବନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କ ପାଇଁ ଭଲ ରହିବ। ମାନ ସମ୍ମାନଦାୟକ ରହିବ। ତେବେ ବ୍ୟକ୍ତିଗତ ଜୀବନରେ ଆପଣଙ୍କୁ କିଛି ନା କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ଇନଭେଷ୍ଟମେଣ୍ଟର ଦିଗକୁ ଉନ୍ମୋଚନ କରିବ। କିଛି ନା କିଛି ଦିଗରେ ଯିବା ପାଇଁ ଇଚ୍ଛା ହେବ। କିଛି ନା କିଛି ନୂଆ କଥା, ନୂଆ ତଥ୍ୟ ଆପଣଙ୍କ ସହିତ ଆପଣ ବାଣ୍ଟି ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମକାରକ ରହିବ। ଓಂ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, The Magician, Seven of Swords. Be careful, ଆପଣ ଟିକେ ସତର୍କ ରହିବେ ଆପଣଙ୍କ ଜିନିଷ ପତ୍ର ପ୍ରତି। ହୁଏତ ହଜିଯିବାର କିମ୍ବା ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଆପଣଙ୍କୁ ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। କର୍ମକାରକ ରହିବ, ସୌଭାଗ୍ୟକାରକ ରହିବ, କିନ୍ତୁ ଆପଣଙ୍କୁ କିଛି ନା କିଛି ସତର୍କତା ଦୃଷ୍ଟି ମଧ୍ୟ ଅବଲମ୍ବନ କରିବାକୁ ପଡ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ସଫଳତାର ଦିନ ମଧ୍ୟ ରହିବ। ସମୟ ସହିତ ନିଜକୁ ବଦଳାଇବାର ଏକ ସୁନ୍ଦର ନିର୍ଯାସଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ନିଜକୁ ବଦଳାଇବା ପାଇଁ ମଧ୍ୟ ସୁଯୋଗ ମିଳିବ। ବହୁତ ବେଶୀ ନିଜ ହିସାବରେ ନିଜକୁ ଚିହ୍ନିବା ପାଇଁ ମଧ୍ୟ ସୁଯୋଗ ମିଳିବ। ଆପଣ ଇନର୍ କ୍ୱାଲିଟିକୁ କେହି ଚିହ୍ନି ପାରନ୍ତି। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଅନେକ ପରିମାଣରେ ଆଜିର ଦିନ ସୌଭାଗ୍ୟଶାଳୀ ରହିପାରେ। ଶ୍ରୀସୂକ୍ତର ପାଠ କରିବେ। ତୁଳା ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍। ପବିତ୍ର କରଣ ମାନେ ନିଜ ଭିତରେ ନିଜେ ପବିତ୍ରତା ଆଣିବା, ସମୟ ସହିତ ନିଜକୁ ବଦଳାଇବାର ଉଚ୍ଛ୍ୱାସଟିଏ, ଈଶ୍ୱରଙ୍କ କୃପାରୁ ନିଜକୁ ପାଇବାର ଇଚ୍ଛାଟିଏ, ସମୟ ସହିତ ବଦଳାଇ ଦେବା ଭଳି ଗୋଟେ ସୁନ୍ଦର ଉଚ୍ଛ୍ୱାସଟିଏ। ଆଜିର ଦିନ ଆପଣଙ୍କ ପାଇଁ କାହା ସହିତ ସଂଶ୍ଳିଷ୍ଟ ହେବାର, କାହାକୁ ଆପଣାର କରିବାର, କାହା ସହିତ ସମ୍ପର୍କ ଯୋଡ଼ିବାର କଥାକୁ ଉଦ୍ଘାଟନ କରୁଛି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସମ୍ମାନଦାୟକ ରହିବ, ସେତିକି ସମ୍ପର୍କକୁ ଏକାଠି କରିବାର ଏକ ସୁଯୋଗ ମଧ୍ୟ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ।
ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ, ସୌଭାଗ୍ୟଶାଳୀ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ, କର୍ମକାରକ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା କଥା ସତ ହେବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍। କେଉଁଠି ନା କେଉଁଠି ଲାଗିବ ଯେ ମୋତେ ଏଇଟା କରିବାର ଅଛି କି ସେଇଟା କରିବାର ଅଛି, ବା ଗୋଟେ ଅସହାୟତାପଣ, ନିଃସହାୟତାପଣ ଆପଣଙ୍କୁ କେଉଁଠି ନା କେଉଁଠି କୋଳାଗ୍ରତ କରିପାରେ। କର୍ମଜୀବନ ଆପଣଙ୍କ ପାଇଁ ଯେତିକି ବେଶୀ ଆନନ୍ଦଦାୟକ ରହିବ, ସେତିକି ବେଶୀ ନିଜ ସମ୍ପର୍କମାନଙ୍କୁ ଏକାଠି ପାଇବାର ଏକ ଇଚ୍ଛା ରହିବ। ଆଜି ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ଦିଗକୁ ଉନ୍ମୋଚନ କରେ ବା କିଛି ନୂଆ ଦିଗକୁ ବାଟ କଢ଼େଇ ନେବେ। କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ସମ୍ପର୍କ ଯୋଡ଼ି ପାରନ୍ତି। ମାନ ସମ୍ମାନର ଦିନ, ସୌଭାଗ୍ୟଶାଳୀ ରହିବେ ଆପଣ ଆଜି। ଆଜିର ଦିନରେ ଆପଣଙ୍କୁ ଆଜି କିଛି ନା କିଛି ନୂଆ ଖବର, ନୂଆ ତଥ୍ୟ ମିଳିପାରେ। କିଛି ଶୁଭ ଖବର ଆପଣଙ୍କୁ ଆଜିର ଦିନରେ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କମାନଙ୍କୁ ଏକାଠି କରିବାର ଦିନଟିଏ ରହିବ। ଆପଣାର ମଣିଷକୁ ପାଖରେ ପାଇ ଖୁସି ହେବେ। କିଛି ନୂଆ ସମ୍ପର୍କ ମଧ୍ୟ ଯୋଡ଼ିବେ। ଜୀବନ ଆଜି ଭାରି ମିଠା ଲାଗିବ। ସୁଖଦ ଅନୁଭବ ସହିତ ଜୀବନ ଆଗକୁ ବଢ଼ିବ। ସମ୍ପର୍କମାନେ ବେଶ ଆପଣା ଆପଣାର ବନ୍ଧନରେ ଆବଦ୍ଧ ହେବେ। ଓମ୍ ଭୂମାୟ ନମଃ ମନ୍ତ୍ର ଜପ କରନ୍ତୁ। ଧନୁରାଶି, Seven of Wands, Seven of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ କଳ୍ପନା ସତ ହେବ। ସ୍ୱପ୍ନ ବାସ୍ତବତା ରୂପ ନେଲା ଭଳି ଲାଗିବ। ଲକ୍ଷ୍ୟ ପୂରଣ ହେବ। ଲକ୍ଷ୍ୟ ପଥକୁ ପୂରଣ କରିବା ଦିଗରେ ଆପଣ ଅଗ୍ରସର ହୋଇପାରନ୍ତି। ନିଜର ଚଏସ୍କୁ ଆପଣ ଜଲ୍ଦି ଜଲ୍ଦି ବାଛି ନିଅନ୍ତୁ। ଆଗରେ ବହୁତ ସାରା ଅପସନ୍ ଅଛି, ସେ ଅପସନ୍ ସବୁକୁ ଆପଣଙ୍କୁ ଆପଣେଇ ନେବାକୁ ପଡ଼ିବ। କର୍ମଜୀବନ ବହୁତ ବେଶୀ ଆପଣାର ଆପଣାର ଲାଗିବ। ଆର୍ଥିକ ସୁଖକାରକ ରହିବ ଆଜିର ଦିନ। ଆଜିର ଦିନ ଆପଣଙ୍କ ପାଇଁ ବେଶୀ ସୌଭାଗ୍ୟଶାଳୀ ରହିବ। ସମ୍ପର୍କମାନଙ୍କୁ ଏକାଠି ପାଇବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। କିଛି ସମ୍ମାନସ୍ପଦ ବ୍ୟକ୍ତିମାନଙ୍କ ଗହଣରେ ଆଜିର ଦିନ କଟିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ବି ଦେବ। ସୌଭାଗ୍ୟଶାଳୀ ରହିବେ ଆପଣ। ବହୁତ କିଛି ଇଚ୍ଛା ଥିଲା, ସେ ଇଚ୍ଛାମାନଙ୍କୁ ଚରିତାର୍ଥ ହେବାର ଦେଖି ଆପଣ ସୁଖଦ ଅନୁଭବ କରିବେ। ପାରିବାରିକ ଜୀବନ ବେଶ ସୌଭାଗ୍ୟଦାୟକ ରହିବ। ସମ୍ପର୍କମାନେ ବେଶ ଆପଣା ଆପଣାର ବନ୍ଧନରେ ଆବଦ୍ଧ ହେବେ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଦ ସନ୍, କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆପଣ କିଛି ବି ପଦକ୍ଷେପ ନେଇପାରନ୍ତି। ଆଜି ପ୍ରତିଟି କଥାରେ ଗୋଟେ ଜିଦ୍ଦି ସ୍ୱଭାବ ଆପଣଙ୍କ ଭିତରେ ରହିବ। କୌଣସି ମତରେ ନିଜକୁ ଗୋଟେ ୱିନ୍ କରିବାର ଅଛି ବା ଜିତିବାର ଅଛି। ନିଜ ଭିତରେ ନିଜକୁ ଆପଣ ଖୋଜି ପାଇପାରନ୍ତି। ଆଜିର ଦିନରେ ଆପଣଙ୍କର କ୍ୟାପାସିଟି, ଆପଣଙ୍କର ସକ୍ସେସ୍ର ମାତ୍ରା ବହୁତ ପରିମାଣରେ ବଢ଼ିଯିବ। ଆର୍ଥିକ ଦିଗ ଆପଣଙ୍କ ପାଇଁ ସଫଳ ରହିବ, ମାନ ସମ୍ମାନକାରକ ରହିବ। ସମ୍ପର୍କମାନଙ୍କୁ ଏକାଠି ପାଇ ଆପଣ ଖୁସି ହେବେ। ଜୀବନ ଭାରି ମିଠା ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖକାରକ ରହିବ, କର୍ମକାରକ ରହିବ। କର୍ମ ଜୀବନର ଆନନ୍ଦ ଆପଣ ପାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ମଧ୍ୟ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା କଥା ସତ ହେବ। ଓମ୍ ଶନୀଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍। ଶୁଭଙ୍କ 7, ଶୁଭ ରଙ୍ଗ ଲାଲ। କୁମ୍ଭ ରାଶିର ବ୍ୟକ୍ତିମାନେ ବାସ୍ତବବାଦୀ ହୁଅନ୍ତୁ। କର୍ମକାରକ ଜୀବନ ଆପଣଙ୍କର ବେଶ ବଢ଼ିଆ ଲାଗିବ। ଆର୍ଥିକ ସୁଖ ଅନୁଭବ କରିବେ। ମାନ ସମ୍ମାନଦାୟକ ରହିବ। ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନ ଭାରି ମିଠା ଲାଗିବ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇ ଦେବାର ଏକ ସୁନ୍ଦର ଉଚ୍ଛ୍ୱାସଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମକାରକ ରହିବ, ସମ୍ମାନଦାୟକ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଇଚ୍ଛାଟିଏ ଚରିତାର୍ଥ ହେବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହୁଥିଲା ବେଳେ ଶତ୍ରୁମାନଙ୍କୁ ଜିତିବାର ଏକ ସୁନ୍ଦର ଦିଗଟିଏ, ଚିତ୍ରଟିଏ ଉନ୍ମୋଚନ ହେବ। ବେଶ ଆନନ୍ଦଦାୟକ ରହିବ ଆଜିର ଦିନ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ସମ୍ପର୍କମାନେ ଏକାଠି ହେବେ। ଏକଲାପଣ ଆପଣଙ୍କର ଦୂର ହେବ। ଓମ୍ ଶନୀଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ଅନ୍ତିମ ରାଶି ମୀନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Six of Swords, the Moon। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ମୀନରାଶିର ବ୍ୟକ୍ତିମାନେ ବାସ୍ତବବାଦୀ ହୁଅନ୍ତୁ, ସ୍ୱପ୍ନଭିଳାଷୀ ହୁଅନ୍ତୁ ନାହିଁ। ନିଜ କାମ ଉପରେ ଫୋକସ୍ କରନ୍ତୁ। ବୃଥା ମାନ ଅଭିମାନଠୁ ଦୂରେଇ ଆସି ନିଜ କାମ ସହିତ ସଂଶ୍ଳିଷ୍ଟ ହୁଅନ୍ତୁ। ଜୀବନ ଭାରି ମିଠା ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖକାରକ ହେବ, କର୍ମକାରକ ହେବ, ମାନ ସମ୍ମାନ କାରକ ହେବ। ସମ୍ପର୍କମାନଙ୍କୁ ଏକାଠି ପାଇବାର ଏକ ସୌଭାଗ୍ୟ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସତ ହେବ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇ ଦେବାର ଏକ ସୁନ୍ଦର ଇଚ୍ଛାଟିଏ ଆପଣଙ୍କ ପାଖରେ ଚରିତାର୍ଥ ହେବ। ଆଜିର ଦିନ ସମ୍ପର୍କମାନଙ୍କୁ ଏକାଠି ପାଇବାର ଏକ ସୁନ୍ଦର ଉଚ୍ଛ୍ୱାସଟି ଦେଖାଦେବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କ ସଫଳ ହେବ। କର୍ମରେ ସଫଳତା ମିଳିବ। ଅନ୍ୟମାନଙ୍କ ମନ ପଢ଼ିବାର ସୁଯୋଗ ପାଇବେ। ଅନ୍ୟମାନଙ୍କ ସହିତ ନିଜକୁ ସଂଶ୍ଳିଷ୍ଟ କରିବାର ସୁଯୋଗଟିଏ ଆପଣଙ୍କୁ ମିଳିବ।
ବହୁତ ବେଶୀ ଆପଣା ପଣିଆ ବଢ଼ିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ତିନୋଟି ଉପାୟ ଯାହା ଆପଣଙ୍କ ପାଇଁ, ଆପଣଙ୍କ ବାସ୍ତୁ ପାଇଁ ଭାରି ସୌଭାଗ୍ୟଦାୟକ ରହିବ। ପ୍ରଥମ ଉପାୟ, ପ୍ରତି ସଂକ୍ରାନ୍ତିରେ ଯଦି ଆପଣ ହନୁମାନଙ୍କ ଦିବ୍ୟ ସିନ୍ଦୁରରେ ଘରର ଉଭୟ ପାର୍ଶ୍ୱରେ ସ୍ୱସ୍ତିକ ଅଙ୍କନ କରୁଛନ୍ତି, ତେବେ ଆପଣଙ୍କ ଘରର ଅନେକ ବାସ୍ତୁଦୋଷ ବିନାଶ ହୋଇଥାଏ। ଦ୍ୱିତୀୟ ଉପାୟ, ଯଦି ଆପଣ ସଂକ୍ରାନ୍ତି ଦିନ ନବସମିଧରେ ହୋମ କରୁଛନ୍ତି, ପ୍ରେତ ତତ୍ତ୍ୱର ଶାନ୍ତି ମିଳିଥାଏ। ତୃତୀୟ ଉପାୟ, ଯଦି ପ୍ରତ୍ୟେକ ଦିନ ସକାଳୁ ହନୁମାନ ଚାଲିସାକୁ ଘରେ ବଜାଉଛନ୍ତି, ତେବେ ଆପଣଙ୍କ ଘରୁ ଅଶାନ୍ତି ଅସନ୍ତୋଷ ଦୂରେଇ ଯାଇ ଘରେ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।